Struggles that Odia girls face on Kumar Purnima. First of all, explaining Kumar Purnima to non-Odia friends, because ସେମାନେ simply ତାକୁ assume କରିଦିଅନ୍ତି this is Karwa Chauth. ନାଇଁ bro, this is not Karwa Chauth. Karwa Chauth is completely different. Like, ତାର basic difference ହେଉଛି କି ସେଇଟା married ଲୋକ କରନ୍ତି and କୁମାର ପୂର୍ଣିମା is specially meant for young girls. କାକୁଡ଼ି କଷି, ଜହ୍ନି କଷି, କମଳା କଷି, ଚାଉଳିଆ କଷି, ଏସବୁ ଖୋଜିବାରେ ଏତେ ଟାଇମ୍ ଲାଗେ ଆଣ୍ଡ that two କାହା ବାଡ଼ିରେ ପଶିକି, କୋଉଠି ପଶିକି। I don't know if you're one of those types ଯେ ମାର୍କେଟରୁ ହିଁ ₹50 ₹100 ଦେଇକି ସବୁ ନେଇ ଆସନ୍ତି, but the struggle is real. Like, in the most random day ମୋତେ ଯେତେରୁ ଯେତେ ଜଲ୍ଦି ହେଉଥିବ ଚାନ୍ଦ ଦେଖାଯିବେ, ବଟ୍ କେଜାଣି କ'ଣ ପାଇଁ କି କୁମାର ପୂର୍ଣିମା ଦିନ ହିଁ ବାଦଲ ଏମିତି ଢାଙ୍କିକି ତାକୁ ଥିବ, ମୁଁ ଦେଖିପାରୁନଥିବି। ମୁଁ ଖୋଜୁଥିବି କି ଏଠି ଦେଖାଗଲା କି ନାହିଁ, ଏଠି ଦେଖାଯାଉଛି କି ନାହିଁ, ଚାନ୍ଦ କୁଆଡ଼େ ଗଲେ, କେତେବେଳେ ଆସିବେ, କ'ଣ ହଉଥିବେ, ବଟ୍ ନୋ, ଦେଖା ଦିଅନ୍ତି ନାହିଁ and I just keep waiting, waiting, waiting and waiting. And third and probably the biggest struggle that I ever have is losing count on ଆଞ୍ଜୁଳି। କାରଣ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମା କାଉଣ୍ଟ କରିଥିଲା, ଏକ ଗୋଟେ ଥର ହେଲା, ଦୁଇ ଥର ହେଲା, ତିନି ଥର। ଏବେ ମୁଁ ବଡ଼ ହେଲିଣି, ବଟ୍ ଏକ୍ସାଇଟମେଣ୍ଟରେ ମୁଁ ଭୁଲିଯାଏ ମୁଁ କେତେ ଥର ଦେଇଥାଏ। ଆଣ୍ଡ ଯେତେବେଳେ ମୁଁ ଭୁଲ ଦିଏ, ସେତେବେଳେ ଏପଟେ ମୋତେ ଗାଳି ପଡ଼ୁଥାଏ, ସେବେଳେ ସମୟ ବଢ଼ି ଯାଉଥାଏ and the struggle is endless. ଏଇଟା ଥିଲା ମୋ list of struggles on କୁମାର ପୂର୍ଣିମା day. Comment ସେକ୍ସନରେ ତମ ଷ୍ଟ୍ରଗଲ୍ କ'ଣ କୁହ। ଆସିଲା ତାହେଲେ ଲାଇକ୍ ନିହାତି ଭାବରେ କରିବେ। ଧନ୍ୟବାଦ।